ଜୟ ଜଗନ୍ନାଥ ଆଜ୍ଞା। 500 600 ବର୍ଷ ପରେ ଗୋଟେ ଦୁର୍ଲଭ ସଂଯୋଗ ଘଟିଛି, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ। ଏପଟେ ଦୋଳପୂର୍ଣ୍ଣିମା, ପୂର୍ଣ୍ଣିମା ତିଥିକୁ ଏପଟେ ଚନ୍ଦ୍ରଗ୍ରହଣ ଆଜ୍ଞା। ବହୁତ ବର୍ଷ ପରେ, 500 600 ବର୍ଷ ପରେ ଏଇ ଯେଉଁ ସଂଯୋଗ ଅଛି, ଦୁର୍ଲଭ ସଂଯୋଗ, ଯେଉଁ ସମୟରେ ତାଙ୍କର ପୂର୍ଣ୍ଣିମାକୁ ଯାହାକି ଗ୍ରହଣ ସଂଯୋଗ ଘଟିଥିବା ସମୟରେ, ତାଙ୍କ ଜନ୍ମ ସମୟରେ ତାଙ୍କର ମାତା ପିତା ସମ୍ପୂର୍ଣ୍ଣ ଭାବେ ଭଜନ କୀର୍ତ୍ତନ ଇତ୍ୟାଦି କରୁଥିଲେ ଆଜ୍ଞା। ସେଇଭଳି ଭାବରେ ତାଙ୍କର ମଧ୍ୟ ବିକଶିତ ହୋଇଛି, ଯିଏକି ଚୈତନ୍ୟ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦେଖିବେ, ପ୍ରତ୍ୟେକ ସମୟରେ ସେ ଭଜନ କୀର୍ତ୍ତନରେ ସେ ଲାଗି ରହିଥାନ୍ତି। ସେଥିପାଇଁ ଆଜିର ଏଇ ଦୁର୍ଲଭ ସଂଯୋଗ ଏଇଟା ହାତଛଡ଼ା କରନ୍ତୁ ନାହିଁ। ସମସ୍ତେ ସେଇ ଯେଉଁ 3ଟା 20 ମିନିଟ୍ ଠାରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଗ୍ରହଣର ସଂଯୋଗ ଘଟିଥିବା ସମୟରେ ଆପଣ ନିଶ୍ଚିତ ଭାବରେ ଠାକୁରଙ୍କୁ ସ୍ମରଣ କରନ୍ତୁ, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ମହାମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣ ମଧ୍ୟ ସେଇ ଭାବରେ ଯିବେ, ସେ କୋଟି ଜନ୍ମର ପୁଣ୍ୟ ଆଜ୍ଞା ଆପଣଙ୍କୁ ମିଳିଥାଏ। ସେଥିପାଇଁ ଏଇ ଦୁର୍ଲଭ ସଂଯୋଗକୁ ଆପଣ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ତାକୁ ଆପଣ ଆପଣେଇ ନିଅନ୍ତୁ ବସିକି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ କୌଣସି ଜଳାଶୟ ଠାରେ, କୌଣସି ତୀର୍ଥସ୍ଥଳରେ, କୌଣସି ମନ୍ଦିର ଜାଗାରେ ଆପଣ ଯଦି ଭଜନ କୀର୍ତ୍ତନ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ମହାମୃତ୍ୟୁଞ୍ଜୟ ପାଠ କରୁଛନ୍ତି, ମହାମନ୍ତ୍ରକୁ ପାଠ କରୁଛନ୍ତି ଏବଂ ରାଧା ନାମକୁ ଯଦି ନେଉଛନ୍ତି ଆଜ୍ଞା, ସେଇ ବର୍ଷାନାର ଲାଡଲି ରାଧାଙ୍କ ନାମ ଯଦି ସ୍ମରଣ କରୁଛନ୍ତି, ରାଧା ରାମ ରାଧା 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 ଶ୍ରୀ ରାଧା ଶ୍ରୀ ରାଧା ନାଁ ନେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆହୁରି ଆହୁରି ଅନେକ ଫଳ ପ୍ରାପ୍ତ ହୋଇଥିବ। ସେଥିପାଇଁ ନାମ ସଂକୀର୍ତ୍ତନ କରନ୍ତୁ, ରାଧା ନାମ ନିଅନ୍ତୁ, ମନ୍ତ୍ର ପାଠ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।